ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ କ'ଣ ଆଉ ଚାଷ କରିବୁ? ଚାଷ କରିବା ପାଇଁ ହଳେ ବଳଦ କିଣିବାକୁ ଯାଇଥିଲି। ହଳେ ବଳଦର ରେଟ୍ ଶୁଣିକି ମୋ ମନ ଘର ଧରିଗଲା। ତାପରେ ପୁଣି ଲଙ୍ଗଳ, ଜୁଆଳି ଏସବୁ କିଣା ଅଛି। ଏତେ ଝାମେଲାରେ ପଶିବୁ କାହିଁକି? ମୁଁ ଭାବୁଛି ସେ ଟ୍ରାକ୍ଟର ଆଣିକି ହଳ ବୁଲେଇଦେବି, ଯେତିକି ହେଲା ସେତିକି, ଆଉ କ'ଣ କରିବୁ?
ଆରେ ଗୋପିଆ, ଇରେ ଏଠି ଠିଆ ହେଇକି କଣ ବର୍ର ବର୍ର ହଉଛୁ?
ଏଁ?
ଏ ଚାଷ କଥା କହୁଛୁ ନା ଆଉ କଣ?
ହଁ ମ, ସେଇ କଥା, ଆଉ କ'ଣ କହିବି? ବୁଝିଲା ତନି, ଏ ଚାଷ କଥା ମୋଟେ ମତେ କହନା।
କାହିଁ କହିବିନି ମ? ଆରେ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲୁଟି?
ହଁ ମ, ହଳ ଲଙ୍ଗଳ ତ ସଫର ହେଲାଣି। ଏ ଫାଉଡ଼ାରେ କିଆରର ଗୋଟେ କଣ ଟିକେ ହାଣି ଦେଇକି ଅନୁକୂଳ ଧାନ ମୁଠେ ବୁଣି ଦେଇଛି। ଦେଖିବା ତାର କ'ଣ ହଉଛି।
କିନ୍ତୁ ମୋର ସେମିତିକା ନାହିଁ। ମୋର ଗୁହାଳେ ଗାଈ ରଖିଛି, ସେ ଦାମୁଡ଼ିଆ ଯାକ ସବୁ ବଳଦ ହଉଛନ୍ତି, ସେଇ ମୋ ଚାଷକୁ ଉଠେଇ ନେଉଛନ୍ତି। ତାପରେ ମୋର ତ ପ୍ରଚୁର ଖତ ମିଳୁଛି, ଆଉ ଭଲ ବି ଅମଳ ହଉଛି।
ଭଲ ଅମଳ ହଉଛି କିରେ? ଇନ୍ଦ୍ର ରାଜା ଚାହିଁଲେ ତ ଭଲ ଅମଳ କରିବୁ। ଏଯାଏ ତ ବର୍ଷା ହେଲାନି, ଆଉ ଆମ ଜମି ତ ଜଳସେଚିତ ହେଇନି, ଆଉ କୋଉଠି ଭଲ ଅମଳ କରିବୁ?
ଆରେ ବରଷା ଆଗ ହବ ନହେଲେ ପଛେ ହବ, କିନ୍ତୁ ବରଷା ହବ। ଆଉ ବରଷା ନହେଲେ ବି ମୁଁ ଆମର ସେ ଯୋଉ ପୋଖରୀ ଅଛି, ସେଥିରୁ ପାଣି ବୋହିକି ମୁଁ ଚାଷ କରୁଛି।
ଆଉ ତୋର ସିନା ସେ ସୁବିଧାଟା ଅଛି।
ଆରେ ସୁବିଧା ଅଛି ବୋଲି ସିନା ମୁଁ କରୁଛି।
ଆଉ କଣ?
କିନ୍ତୁ ଟିଭି ଯାହା କହୁଥିଲା, ଏସନକ ଭଲ ବର୍ଷା ଅଛି।
କଣ? ଇଏ ଟିଭି କଥାକୁ ଭରସା କରିକି ମୁଁ ଏତେ ବଡ଼ ରିସ୍କ ନେବି ନା? ସେଥିପାଇଁ ବୁଝିଲି ନା ଦନେଇ, ମୁଁ ଏଥର ଚାଷ କମେଇ ଦେଇଛି।
ଚାଷ କମେଇ ଦେଇଛୁ?
ଆଉ?
କିରେ, ଚାଷ କାହିଁ କମଉଛୁ?
ଆଉ?
କଥାରେ ଅଛି, ଚାଷ ଅଛି ଯାହାର କେଡେ ସୁଖ ତାହାର। ସେଇ ସିନା ଦୁନିଆକୁ ଯୋଗାଉଛି ଆହାର।
ଆଉ ସେ କଥା ନାହିଁ।
ଆଉ?
ଏବେ ଚାଷ ଅଛି ଯାହାର କେଡ଼େ ଦୁଃଖ ତାହାର।
କେମିତି କେମିତି କେଡେ ଦୁଃଖ ତାହାର ବୋଲି କହିଦଉଛୁ?
ଆରେ ଦେଖ, ଆଜିକାଲି ଚାଷ ପାଇଁ ଠିକ ସମୟରେ ମଜୁରିଆ ମିଳୁନାହାନ୍ତି। ଯାହା ବି ମିଳୁଛନ୍ତି, ସେଥିରୁ କିଏ ତାର ମଜୁରୀ ବଢ଼େଇକି ଡାକି ନେଲାଣି, ଆଉ କିଏ ତାର ଚିକେନ ଭାତ ଦବ ବୋଲି କହିକି ମଜୁରିଆଙ୍କୁ ଯୋଗାଡ଼ କଲାଣି। ଆଉ ଇଏ ଚାଷ କରିକି ଖାଲି ଯାହା ଦହ ଗଞ୍ଜ ହବା କଥା।
ଆରେ ଦହଗଞ୍ଜ ହେଲେ ବି ଚାଷର ମଜା କୋଉଥିରେ ନାହିଁ। ଚାଷ ଯାହାର ବାସ ପରା ତାହାର।
ହେ, ଯେତିକି ଅସୁବିଧା ସେଇ ଚାଷରେ। ସେଇଥିପାଇଁ ମୁଁ କହୁଛି, ରାସନ କାର୍ଡ ଅଛି ଯାହାର କେଡ଼େ ସୁଖ ତାହାର। ଖାଇବାକୁ ଗଣ୍ଡେ ମିଳିଯାଉଛି ବୋଲି ଚାଷ ପ୍ରତି ଆଗ୍ରହ ନାହିଁ କାହାର।
ଅବଶ୍ୟ ତୁ ଯୋଉ କଥା କହୁଛୁ ସେ କଥା ଠିକ ଯେ, ଇଏ ସେଇ ମାନସିକତା ପାଇଁ ଦେଖିବୁ ଏବେ ସବୁ ଗାଁ ଛକ ମାନଙ୍କରେ ଧୁମ ତାସ ମାଡ଼ ଚାଲିଛି। ହେଲେ ସେମାନେ ବୁଝୁନାହାନ୍ତି ଜୀବନର ବହୁମୂଲ୍ୟ ସମୟକୁ ଏମିତି ନଷ୍ଟ କରିବା ଉଚିତ ନୁହେଁ।
ସମୟ ନଷ୍ଟ କରିବେ ନା ଆଉ କ'ଣ କରିବେ? ଏବେ ଯିଏ ଚାଷ କରୁଛି ସେ ହଳ ପାଇଁ ହଇରାଣ ହେଉଛି, ପୁଣି ଗଜା ମରୁଡ଼ିର ଭୟ ଅଛି। ସରକାରୀ ବିହନ କେତେ ଗଛ ଉଠିବ, କେତେ ଗଛ ଉଠିବନି। ପୁଣି ଫସଲ ଭଲ ହେବା ପାଇଁ ଜମିରେ ସାର ପକା, ଆଉ ଜମିରେ ଯଦି ସାର ପକେଇଲୁ ଇଏ ଜମି ପଥର ହେଇଗଲା।
କିରେ, ମୁଁ ତ ସେଇଥିପାଇଁ କହୁଛି ଜୈବିକ ଖତ ଉପରେ ନିର୍ଭର କର, କଣ ପକେଇବା ଦରକାର ସାର।
ଯେତେ ଯାହା ହେଲେ ବି ଫସଲ ହେଇଥିବ ଲବିଲା, ଦେଖିଲା ବେଳକୁ ଯଦି ପୋକ ଲାଗିଲା ତାହେଲେ କଥା ସରିଲା।
ଆରେ ତମେ ଚାଷ କରିବ, ଚାଷ ଉପରେ ସେତିକି ନଜର ରଖିକି କରିବାକୁ ପଡିବ ନା ଆଉ। ଖାଲି ପୋକ ଲାଗିଲେ କୀଟନାଶକ ପକେଇବ।
କୀଟନାଶକ ଆଜିକାଲି ବଜାରରେ ଯୋଉ ଭଳିଆ କୀଟନାଶକ ମିଳୁଛି, ସେଇଆକୁ ଖାଇକି କୀଟ ଆହୁରି ପୁରଷ୍ଟ ହଉଛନ୍ତି।
ତା ମାନେ ତୁ କଣ କହୁଛୁ, ତୁ ଚାଷ ଆଉ କରିବୁନି?
ତୁ ଦେଖ ଦନେଇ, ଆଜିକାଲି ସବୁ ହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧା ବାବୁ। ଚାଷ କଥା କହିଲା ବେଳକୁ ସମସ୍ତେ ନାକ ଟେକୁଛନ୍ତି।
ହଁ।
ପିଲାଙ୍କୁ ଯଦି ପଚାରିବୁ "What is your father?" "My father is a farmer." ଏଇ କଥା କହିବାକୁ ପିଲାଙ୍କୁ ଯେମିତି ହାଣକୁ ନେଲା ଭଳିଆ ଲାଗୁଛି।
ହଁ, ସେମାନେ ଭାବୁଛନ୍ତି ଚାଷଟା ଗୋଟେ ମଳିମୁଣ୍ଡିଆଙ୍କ କାମ। ହେଲେ ସେମାନେ ଜାଣୁନାହାନ୍ତି ଯେ ଚାଷ ପାଇଁ ଆମ ପେଟକୁ ଗଣ୍ଡେ ଦାନା ଯାଉଛି, ଏଇଟା ନିରାଟ ସତ୍ୟ। ଆରେ ଆମେ ଯଦି ଚାଷ ନ କରିବା ଆଉ ସମସ୍ତେ ଫ୍ରେଶ ଖାଇବାକୁ ଖୋଜିବା, ତାହେଲେ କୋଉଠୁ ଆସିବ?
ସେ କଥା ତୁ ବୁଝିଛୁ, ହେଲେ ସରକାରଙ୍କ ତରଫରୁ ସେଇଭଳି ଭିତ୍ତିଭୂମି, ସେଇଭଳିଆ ସୁବିଧା ସୁଯୋଗ ଦେଲେ ସିନା ଆଜିର ଯୁବପିଢ଼ି ଚାଷ ପ୍ରତି ମନ ବଳାଇବ।
ହଁ, ସରକାର କିଛି କରୁନାହାନ୍ତି ବୋଲି ନୁହେଁ, କୃଷିର ଉନ୍ନତି ପାଇଁ ସରକାର ସବୁବେଳେ ତତ୍ପର ଅଛନ୍ତି। ସେଥିପାଇଁ ପୁରା କେତେ ରକମର ଯୋଜନା କରୁଛନ୍ତି।
ହଁ, ଯୋଜନା ତ କେତେ ହଉଛି, ହେଲେ କାର୍ଯ୍ୟକାରୀ କେତେ? ଏଇ ଦେଖ, ମୋ ଜମି ପାଖରେ LI point ବସିଲା, 2-4 ଦିନ ଭଲ ଚାଲିଲା, ତାପରେ ଦେଖିଲା ବେଳକୁ ଯୋଉ ଅଚଳକୁ ସେଇ ଅଚଳ। କାହାକୁ କହିବୁ, କିଏ ବୁଝୁଛି? ଆଉ ଦେଖିବୁ ଅକ୍ଷୟ ତୃତୀୟା ଆସିଗଲା ମାନେ ନେତାମାନେ ଚାଷୀ ବେଶ ଧରିକି ମୁଣ୍ଡରେ ପାଗ ଭିଡ଼ି ଦେଇକି କିଏ ହଳ କରି ପକଉଛି, କିଏ ଧାନ ବୁଣି ପକଉଛି, ଆଉ ତା ପରଦିନ ତାଙ୍କର ଆଉ ଦେଖା ନାହିଁ।
ଆରେ ଶୁଣୁ, ସବୁ କଥା ଠିକ ଯେ ଗୋପୀ, ହେଲେ ପିଲା ନ କାନ୍ଦିଲେ ମା କ୍ଷୀର ଦଉନି। ଆମକୁ ନିଜେ ସଚେତନ ନହେଲେ କିଛି ହେଇପାରିବନି। ମୁଁ ଗୋଟେ ଖବରକାଗଜରେ ପଢୁଥିଲି, ଗୋଟେ ସର୍ବେକ୍ଷଣ କଣ ହେଇଥିଲା।
କଣ?
ସେ ସର୍ବେକ୍ଷଣ ଅନୁଯାୟୀ ଆଗାମୀ 10 ବର୍ଷରେ ଇଏ ପାଠ ପଢୁଆ ଯୁବପିଢି ଚାଷ କରିବା ପାଇଁ ବାଧ୍ୟ ହେବେ।
କେଜାଣି କେବେ ସେ ଦିନ ଆସିବ, ମଣିଷ ଦେଖିବ।
ଆରେ ଆସିବ ଆସିବ, ସେ ସମୟ ଆସିବ। ମୁଁ ପୁରା ଛୋଟ ପିଲାଙ୍କ ବହିରେ ପଢିଲି ଯେ ଗୋଟେ ପଦ, ମତେ ଭାରି ଖୁସି ଲାଗିଲା। ଧାନ ଖେତେ ହସୁ ସୁନାର ଫସଲ, ବଣ ବିଲେ ଗଛ ଲତା, ଜାତୀୟ ପତାକା ଉଡ଼ି କହୁଥାଉ ଜୟ ମୋ ଭାରତ ମାତା।
ହେଲେ ଏ ଭାବନା ଏବେକା ପିଢ଼ିଙ୍କର ମୁଣ୍ଡରେ ପଶିଲେ ତ?
ଆରେ, ସେମାନଙ୍କ ମୁଣ୍ଡରେ ପୂରେଇବା ଦାୟିତ୍ୱ ଆମର ତଥା ସରକାରଙ୍କର। ସମସ୍ତେ ମିଶିକି ପ୍ରଚେଷ୍ଟା କଲେ ସିନା ଚାଷଟା ଆଗକୁ ବଢିବ।
ତାମାନେ ତୁ କହୁଛୁ ଏମିତି ବାଧାବିଘ୍ନ ଆସିବ, ତାକୁ ସାମ୍ନା କରିକି ଆମକୁ ଚାଷରେ ଆଗକୁ ବଢିବାକୁ ହବ।
ଆରେ, ଦେଶର ସମୃଦ୍ଧି ପଛରେ ରହିଛି ମୁଖ୍ୟ ଭୂମିକା ଏ ଚାଷର। ଇଏ ବଞ୍ଚିବା ପାଇଁ କି ଦାନା ଆବଶ୍ୟକ, ତେଣୁ ପର୍ଯ୍ୟାପ୍ତ ଚାଷ ଦରକାର। ଏ ଚାଷ ନ କରିକି ଅନ୍ୟ ଚାଷ ଉପରେ କରୁଥିବା କିଆ ନିର୍ଭର। ତେଣୁ ଚାଷୀ ଆଗେଇଲେ ଦେଶ ଆଗେଇବ, ଏଇ କଥା ଟିକେ ସୁମର।
ତେଣୁ ଚାଷ ଆଉ ଚାଷୀ ଉପରେ ଦେଖ ଖବର ରଖ ନଜର।
ବାସ୍।
ଦେଖ ଖବର ରଖ ନଜର।